ଆନନ୍ଦପୁର ଅଞ୍ଚଳରେ ବଡ଼ ଧରଣର ବ୍ରାଉନ ସୁଗାର ନିଶା କାରବାର ଧରାପଡ଼ିଲା। 21 ଜଣ ଗିରଫ, 122 ଗ୍ରାମ ବ୍ରାଉନ ସୁଗାର, 8,30,000 ଟଙ୍କା ସହ 12ଟି ମୋବାଇଲ ଫୋନ ଜବତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ନିଶା କାରବାର ବଢ଼ିଥିବା ଲକ୍ଷ୍ୟ କରାଯାଇଥିଲା। ବହୁତ ଯୁବକ ମଦ୍ୟ, ଗଞ୍ଜେଇ, ଅଫିମ ନିଶାଠାରୁ ଅଧିକ ବିପଜ୍ଜନକ ପାଉଡର ନିଶା ବ୍ରାଉନ ସୁଗାରକୁ ଆପଣାଇ ନେଇଥିଲେ। ଏହି ଧଳା ଜହର ଖାଇ କିଛି ଯୁବକ ଆକାଶରେ ଉଡ଼ୁଥିବା ପରି ବ୍ୟବହାର କରୁଥିଲେ। ପ୍ରତିଦିନ ଅଞ୍ଚଳରେ ଘରେ ଏମାନେ ଉତ୍ପାତ କରି ନିଜ ଆୟୁଷ ହାନି କରୁଥିଲେ। ତେଣୁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଉପଖଣ୍ଡ ଏସ୍ଡିପିଓଙ୍କ ଏକ ଟିମ୍ ଗଠନ କରି ଖବର ନେଇ ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟ ପଡ଼ିଆରେ ଚଢ଼ାଉ କରିଥିଲେ। ସେମାନେ ସେଠାରେ ତିନି ଜଣ ନିଶା ବେପାରୀଙ୍କ ସହ ତିନି ଜଣ ଗରାଖଙ୍କୁ ଗିରଫ କରିଥିଲେ। ଏମାନେ ନିଶା ବିତରଣ କରନ୍ତି। ଏହାପରେ ଅଧିକ ଅନୁସନ୍ଧାନ ପରେ ପୋଲିସ 21 ଜଣଙ୍କୁ ଗିରଫ କରିଛି। ଏହି ନିଶା ଭଦ୍ରକ ଅଞ୍ଚଳରୁ ଆସି ଆନନ୍ଦପୁର ଉପଖଣ୍ଡ ଘସିପୁରା, ରାମଚନ୍ଦ୍ରପୁର, ଆନନ୍ଦପୁର, ହାଟଡିହି ଥାନା ଅଞ୍ଚଳରେ ବିକ୍ରି ହେଉଥିଲା। ବ୍ରାଉନ ସୁଗାର, ଟଙ୍କା, ମୋବାଇଲ ଜବତ ପରେ ବାକି ଥିବା ଅପରାଧୀ ମାଫିଆକୁ ଧରାଯିବ ବୋଲି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କରିବା। ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଜି ଆମର ଏ ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆମର as per direction of SP Keonjhar ଆମେ ଗୋଟେ ଖବର ପାଇଥିଲୁ ଯେ ଏଠି ଆମର ଯେଉଁ ଶାଳପଡ଼ା, ଘାସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟପଡ଼ାରେ ଆମର ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯେଉଁଟାକି ଆମର ମାନେ ଅନେକ ସଂଖ୍ୟକ ଲୋକ ସେଠୁ ଯାଇକି ଡେଲି ପ୍ରୋକ୍ୟୁର କରିକିରି ଆଣୁଛନ୍ତି। ତେଣୁ ଆମେ SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି ତିନି ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନ୍ ସୁଗାର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଆଉ ତିନି ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ୍ ଛଅ ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ୍ ପେଟି ଡ୍ରଗ୍ ପେଡଲର୍ସ ଯେଉଁମାନେ ୟାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ବା ଏମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେଇ ଆଧାରରେ ଆମେ ଟୋଟାଲ୍ 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ, ଯେଉଁମାନେ ଏଇ କେସ୍ରେ ବ୍ରାଉନ୍ ସୁଗାରର ମାନେ ତାକୁ ଫାଇନାନ୍ସ କରିବା ବା ତାକୁ ନେଇକରି ବିକ୍ରି କରିବା ବା ତାକୁ ପ୍ରୋକ୍ୟୁର କରିବାରେ ଇନଭଲ୍ଭ ଅଛନ୍ତି। ତାଙ୍କଠୁ ଟୋଟାଲ୍ 213 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ଆମର ଫର୍ଦର ଯେତେବେଳେ ଆମେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ ପେଡଲର ଥିଲେ, ସମସ୍ତଙ୍କୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ତାଙ୍କଠୁ ପାଖାପାଖି 8,30,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଏବଂ 12ଟି ମୋବାଇଲ ଫୋନ୍ ମଧ୍ୟ ତାଙ୍କଠୁ ଜବତ କରାହେଇଛି।
କେତେ ଗ୍ରାମ ସାର୍?
212 ଗ୍ରାମ, 212 ଗ୍ରାମ ବ୍ରାଉନ୍ ସୁଗାର।
କେତେ ଜଣ?
ସାର୍, ଏମାନେ ଏମାନେ ସାର୍ ପେଡଲର, ମେନ୍ ସୋର୍ସ କୋଉଠି?
ମେନ୍ ସୋର୍ସ ଆମେ ଯାହା ତାଙ୍କଠୁ ଇନକ୍ୱାରି କରୁଛୁ, ସେମାନେ ଭଦ୍ରକ ଜିଲ୍ଲାରୁ ସେଟାକୁ ପ୍ରୋକ୍ୟୁର କରୁଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି ତାକୁ ଜାଣିବା ପାଇଁ।
କେବେ ସୁଦ୍ଧା ଆଶା କରିବା ମୁଖ୍ୟ ଆସାମୀ ସବୁ ପାଖରେ ପୋଲିସ?
ମୁଖ୍ୟ ଆସାମୀ ପାଖରେ ପୁଲିସ ଶୀଘ୍ର ପହଞ୍ଚିବ।
ସାର୍, ଏତିକି ଅଛନ୍ତି ନା ଆଉ ସାର୍ ଅଛନ୍ତି କିଛି?
ଆମେ ତାର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, କେଉଁ କେଉଁମାନେ ସେଥିରେ ଆଉ ଇନଭଲ୍ଭ ଅଛନ୍ତି ଆମେ।
ସାର୍, ଟୋଟାଲ କେତେ ଜଣ ହେଲେ?
21 ଜଣ, ଟୋଟାଲ୍ 21 ଜଣ ବର୍ତ୍ତମାନ ସୁଦ୍ଧା।
ସାର୍, କୋଉ କୋଉ ଥାନା ଅଣ୍ଡର?
ସେ ସମସ୍ତେ ହେଉଛନ୍ତି ଆମର ଆନନ୍ଦପୁର, ଘାସିପୁରା ଆଉ ରାମଚନ୍ଦ୍ରପୁର ଏବଂ ନନ୍ଦୀପଦା, ଏଇ ଚାରୋଟି ଥାନା ଅଣ୍ଡରରେ। ଆମର ଏଇ ଶାଳପଡ଼ା ଏରିଆରେ ହେଉଛି ବୋଲି ପ୍ରିଭିୟସଲି ବି ପୋଲିସ ପାଖରେ ଇନଫର୍ମେସନ୍ ଥିଲା। ମାନେ ଜେନେରାଲ ସିଟିଜେନ୍ଠୁ ଆରମ୍ଭ କରି ମିଡ଼ିଆ ପର୍ସନ୍ସ ମାନେ ବି ରିକ୍ୱେଷ୍ଟ କରିଥିଲେ ଏ ଜିନିଷରେ ଯେଉଁଠି ଚାଲୁଛି ବୋଲି। ତେଣୁ ଆମେ ତାର ପ୍ରିଭିୟସ୍ ଇନଫର୍ମେସନ୍ ନେଇକି execute as per direction of SP Keonjhar ଆମେ ତାକୁ ଏକ୍ଜିକ୍ୟୁଟ୍ କରୁଛୁ।
ଏଠିକାର ଗୋଟେ ସେଣ୍ଟରଟା କି ଶାଳପଡ଼ା ମେନ୍ ସେଣ୍ଟରଟା ଶାଳପଡ଼ା?
ହଁ।
ସାର୍।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।